ଆଜି ମାର୍ଚ୍ଚ ମାସ 8 ତାରିଖ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ବର୍ତ୍ତମାନ ସୁଦ୍ଧା ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ସକ୍ଷମ ହେଇନଥିଲେ ମଧ୍ୟ ବ୍ରହ୍ମସ୍ଥଳରେ ମା ତାଙ୍କର ଝିଅମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଆମର ଯଜ୍ଞ କର୍ମ ଇତ୍ୟାଦି ସବୁ ଅନୁଷ୍ଠିତ ହେଉଛି ଏଇ ଦିବ୍ୟସ୍ଥଳରେ। ତେଣୁ ସେ ମା ହେଉଛନ୍ତି ଜଗତ ଜନନୀ, ଅର୍ଥାତ୍ ସମସ୍ତ ମହିଳାଙ୍କର ସେ ହେଉଛନ୍ତି ମା। ତେଣୁ ଆଜିର ଏଇ ଦିବସରେ ନିଶ୍ଚିତ ଭାବରେ ଆମେ ମାଙ୍କ ଆଶୀର୍ବାଦ ନେବା ଏବଂ ପ୍ରାର୍ଥନା କରିବା ଯେ ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଯାହାଫଳରେ କି ସେମାନେ ମୁହଁ ନ ଲୁଚେଇକରି ସେମାନେ ସର୍ବସମକ୍ଷରେ ଆତ୍ମସମ୍ମାନ ସହିତ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତ ମା ହେଲେ ମଦର ଅଫ୍ the universe. ତେଣୁ ସେ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି ସମଗ୍ର ପୃଥିବୀର ମହିଳାମାନେ ସ୍ୱତନ୍ତ୍ରତା ଭୋଗ କରନ୍ତୁ ପୁରୁଷଙ୍କ ପରି। କିନ୍ତୁ କେତେକ ଗୋଷ୍ଠୀ ତାହା କରେଇ ନେଉନାହାନ୍ତି ଏବଂ ଆବୃତ କରି ରଖୁଛନ୍ତି ମହିଳାଙ୍କୁ, ଆମର ବୁର୍କା ଭିତରେ ହେଉ ବା ଅନ୍ୟ କୌଣସି ଧର୍ମୀୟ କାର୍ଯ୍ୟକ୍ରମକୁ ନେଇ। ତେଣୁ ଆଜି ପର୍ଯ୍ୟନ୍ତ ମହିଳାମାନେ ମୁହଁ ଲୁଚେଇକି ରହିଛନ୍ତି, କେତେବେଳେ ସେମାନେ ସର୍ବସମକ୍ଷରେ ଛିଡ଼ା ହେଇ ଶକ୍ତିମତୀ ରୂପରେ ସେମାନେ କେବେ ମଧ୍ୟ ପ୍ରତିଭାତ ହୋଇନଥିଲେ। ଯେପରି ମା ଦୁର୍ଗା ଦୁର୍ଗତିନାଶିନୀ ଅସୁରମାନଙ୍କୁ ବଧ କଲା ବେଳେ ଶକ୍ତି ସ୍ୱରୂପିଣୀ ହୋଇ ଉଠିଥିଲେ ଏବଂ ଯାହାକୁ କି ଆଜି ପର୍ଯ୍ୟନ୍ତ ଆମେ ପୂଜା କରୁଛୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତ ସେଇ ଦେବୀ ତାଙ୍କର ସମସ୍ତ ଝିଅମାନଙ୍କୁ ଏ ସ୍ଥାନରେ, ନାରୀମାନଙ୍କୁ ଏ ସ୍ଥାନରେ ପୂଜାର ଭାର ଦେଇଛନ୍ତି, ଯଜ୍ଞ ଭାର ଦେଇଛନ୍ତି ଏବଂ ଭୋଗ ଇତ୍ୟାଦି ରନ୍ଧନର ଭାର ମଧ୍ୟ ଦେଇଛନ୍ତି। କିନ୍ତୁ ଏସବୁ ଗୁଡ଼ାକ ଅନେକଙ୍କର ଚକ୍ଷୁଶୂଳ ହେଉଛି ଏବଂ ସଦାସର୍ବଦା ଚାହୁଁଛନ୍ତି ଯେ ଆମେ ଆମର ଅହଙ୍କାର ଏହି କାର୍ଯ୍ୟ କରୁ ଏବଂ ଏଇ ଯେଉଁ ସମାଜରେ ଏମାନେ ଯେଉଁ କର୍ମ କରୁଛନ୍ତି ସେସବୁ କର୍ମ ଗୁଡ଼ାକ ନ କରନ୍ତୁ ଏବଂ ତା ପ୍ରତି ଅଶ୍ଳୀଳତା ମଧ୍ୟ ସେମାନେ ବେଳେବେଳେ ଆଣିଥାନ୍ତି, ଏମାନଙ୍କୁ ପ୍ରତିହତ କରିବା ପାଇଁ, ଏମାନଙ୍କୁ ଦୁର୍ବଳ କରିବା ପାଇଁ, ଏମାନଙ୍କୁ ଦବାଇ ଦେବା ପାଇଁ। କିନ୍ତୁ ବ୍ରହ୍ମସ୍ଥଳରେ ମାଆଙ୍କ ଶକ୍ତି ବଳରେ ସମସ୍ତ ଜିନିଷ ଆମର ଚାଲିଛି। ବେଳେବେଳେ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଆସୁଛି, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ଯଦି ଆମେ କରିବା, ନିଶ୍ଚିତ ଭାବରେ ଏ ନାରୀ ସମାଜ ଆହୁରି ତଳିତଳାନ୍ତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ସେମାନେ କ'ଣ କ'ଣ ସବୁ କରୁଛନ୍ତି ଆମେ ଦେଖିବା ଏବଂ ମାଳିକାକାର ମଧ୍ୟ ଆମର କ'ଣ କହିଛନ୍ତି ତାକୁ ମଧ୍ୟ ଆମେ ତର୍ଜମା କରିବା। ତ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ସଂକେତ ଦେଇଛନ୍ତି? ଆମେ ଯୋଗିନୀ, କାନ୍ତାନୀ ଆଉ ସବୁ ଦେବୀଗଣ, ଏମାନେ ହେଉଛନ୍ତି କ'ଣ ସେଇ ଦେବୀଙ୍କର ସବୁ ଅଂଶ ଗୁଡ଼ାକ ସବୁ। ତ ତେଣୁ ସେ କ'ଣ କହିଲେ ଯେ ଯେତେବେଳେ ଘୋର ବିପଦ ଯେତେବେଳେ ଆସିବ ସେତେବେଳେ କ'ଣ ହେବ, ପାଞ୍ଚ ଦେବୀ ଆସିବେ କହିକି ସେ ଲେଖିଲେ ଯେ କମଳା, ବିମଳା, ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତ ଏଇ ଶକ୍ତି ରୂପରେ କ'ଣ କରେ ସମଗ୍ର ପୃଥିବୀ ପାଇଁ ଏଇ ଯେଉଁ କଳ୍କୀ ଅବତାର ଲୀଳାଟି ହେଉଛି ସମଗ୍ର ପୃଥିବୀ ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ ବା କୌଣସି ଜିଲ୍ଲା ପାଇଁ ନୁହେଁ, କୌଣସି ସ୍ଥାନ ପାଇଁ ନୁହେଁ କିମ୍ବା ଭାରତ ପାଇଁ ନୁହେଁ, ସମଗ୍ର ପୃଥିବୀରେ ଯାହା କିଛି ହେବ। କରୋନା ହେଲା, ସମଗ୍ର ପୃଥିବୀ ଭୋଗ କଲା। ଟୀକା ବାହାରିଲା, ସମସ୍ତ ପୃଥିବୀ ଲୋକ ସେଥିରେ ଉପକୃତ ହେଲେ। ତା ସହିତ ଆମର ମାସ୍କ ପିନ୍ଧିଲେ, ସେଇଟା ବି ସମସ୍ତେ ପିନ୍ଧିଲେ। ବାରମ୍ବାର ମୁଁ କହିଛି, ଆଉ ତା ବିଷୟରେ କିଛି କହିବିନି। ତ ଏଇ ଯେଉଁ ପାଞ୍ଚ ନାରୀ ଏମାନେ କ'ଣ କଲେ ନା ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ଦେଇକି ତାପରେ ଭଗବାନଙ୍କ ଚରଣରେ କ'ଣ କହିଲେ ନା ବୋଲିବେ ପ୍ରଭୁ ଆଜ୍ଞା ହନ୍ତା ସଂସାର ଜନେ ସୁଖେ ଥାନ୍ତା, ଏମନ୍ତ ଆଜ୍ଞା ପ୍ରଭୁ ଦିଅ ଆମ୍ଭମାନଙ୍କୁ ଦେବେ ସ୍ନେହ। ଯଦି ଆମମାନଙ୍କ ସ୍ନେହ ଅଛି ତାହେଲେ କିପରି ଭାବରେ ଏମାନେ ସୁଖରେ ହେବେ ସେହି ଆଶୀର୍ବାଦ ଦିଅନ୍ତୁ। ତ ଭଗବାନ କ'ଣ କଲେ? ମୁଁ ପୁଣି ଦୟା ଭାବ କରି ଶ୍ରୀଭୁଜେ କଳାଗ୍ରତ କରି ବୋଲିବି ସଂସାରେ ଭ୍ରମିବ ତୁମ୍ଭମାନଙ୍କ ଦୟା ହେବ। ଯେତେବେଳେ ଆଦେଶ ପାଇଲେ ଭଗବାନଙ୍କର, ସେତେବେଳେ କ'ଣ କଲେ?
ନା କାନ୍ତାନୀ ଯୋଗିନୀ ଗଣ ଯେତେ ଦେବୀ ସଂହରି ଗର୍ଭଗତେ ସଂସାର ଉଶ୍ୱାସ ହେବ କାଳର ଭୟ ଯେ ଛାଡ଼ିବ। ତ ଏଇ ଯେଉଁ ଆମ ଯେଉଁ ସବୁ ଆମେ ସବୁ ମାଂସାଶୀ ପ୍ରାଣୀ ବର୍ତ୍ତମାନ ପାଲଟି ଯାଇଛେ। ମାଛ, ମାଂସ, ଅଣ୍ଡା, ଚିକେନ ଏସବୁ ନାନା ପ୍ରକାର ଜୀବ ହତ୍ୟା ଏସବୁ ନହେଲେ ଆମେ ସବୁ ଚଳିପାରୁନେ ଆମେ। ତ ତା ବିଷୟରେ ଆମର ଶ୍ରୀକୃଷ୍ଣ ଗରୁଡ଼ କହିଛନ୍ତି। ତ ଆମେ ସପ୍ତମାତୃକା ପୀଠରେ ଯାଇ ଆମେ ଯାଇକି ଦର୍ଶନ କରିବା, ସାତ ଭଉଣୀକୁ ଦର୍ଶନ କରିବା। ତ ଯମର ଭଗ୍ନୀ ଯେହୁ ସାତ, ଆମେ ବୈଷ୍ଣୋଦେବୀ ମାଙ୍କ ପାଖରେ ଆରମ୍ଭ କରିବା, ଗନ୍ଧର୍ବମାନଙ୍କର ଇଏ ହେଉଛନ୍ତି ଦେବୀ, ତା ସହିତ ଶିବା ଯକ୍ଷମାନଙ୍କର ଦେବୀ, ଭୈରବୀ ସେ ହେଲେ କିନ୍ନରମାନଙ୍କ ଦେବୀ, ନାରାୟଣୀ ସେ ମଧ୍ୟ ଗୋଟିଏ ସମ୍ପ୍ରଦାୟର ଦେବୀ, ତା ସହିତ ଆମର ଗୌରୀ ହେଲେ ସେ ହେଲେ ଆମର ଦେବତାମାନଙ୍କର ଚଣ୍ଡୀ, ତା ସହିତ ଆମର ସନ୍ତୋଷୀ ଆମର ହେଲେ ନାଗମାନଙ୍କର ଦେବୀ, ଏବଂ ତା ସହିତ ଆମର ଶୂନ୍ୟବାସିନୀକୁ ଆମେ ଦେଖୁଛେ, ସେଇ ଦେବୀ ମଧ୍ୟ ଆମର ହେଲେ ଭୂତ ପ୍ରେତ ପିଶାଚ ଏ ଯେଉଁ ଅଗଣ୍ୟ ଶକ୍ତି ଅଶରୀର ଶକ୍ତି ତାଙ୍କମାନଙ୍କର ଇଏ ହେଉଛନ୍ତି ଦେବୀ। ତ ଏଇ ସବୁ ଯେଉଁ ଦେବୀଗଣ, ଏଇ ଯେଉଁ ନାରୀଗଣ, ତା ସହିତ ଆମ ଉପରେ ଦେଖୁଛେ ମା ମହାକାଳୀ, ସିଏ ମଧ୍ୟ ହେଉଛନ୍ତି ନାରୀ ଶକ୍ତି। ଏବଂ ଆମେ ଦେଖୁଛେ ଭଗବାନ ଶଙ୍କର ତାଙ୍କ ଉପରେ ମଧ୍ୟ ସେ ପାଦ ଦେଇ ଛିଡ଼ା ହେଇଛନ୍ତି ଯେ ସମସ୍ତ ପୁରୁଷ ଜାତି, ଇଏ ହେଲେ ପରମ ପୁରୁଷ, ଆମର ପରମ ପୁରୁଷ ସଦାଶିବ କହିଲେ ସମସ୍ତ ପୁରୁଷ ଯିଏ ଅଛନ୍ତି ସମସ୍ତେ ହେଉଛନ୍ତି ମୋର ଶକ୍ତିର ଅଧୀନରେ। ତେଣୁକରି ଦେଖୁଛେ ଆମେ ସବୁ କାତ୍ୟାୟନୀ ମାନେ ସବୁ ଏଇ ଯେଉଁ ଦୁଷ୍ଟମାନଙ୍କୁ କେବେ ବିନାଶ କରୁଛନ୍ତି। ତା ସହିତ ଅଶୁଭର ସଂକେତ ନେଇ ଯେଉଁ ଶୃଗାଳମାନେ ସବୁ ଏମାନେ ଚାହିଁ ବସିଛନ୍ତି ଯେ କିପରି କେବେ ସବୁ ଏସବୁ ନରହତ୍ୟା ସବୁ ହେବ, ରାସ୍ତାଘାଟ ଏସବୁରେ ପଡ଼ିକିରି ମନୁଷ୍ୟ ଯେତେବେଳେ ଖରପଖ ହୋଇକରି ମରିବ, ଯାହା ମାଳିକା ଲେଖା ହେଇଛି, ସେତେବେଳେ ଆମେ ଉଦର ତୃପ୍ତ କରିବୁ ଆମେ। ତ ଏସବୁ ନ ହଉ ବୋଲି ଆମେ କ'ଣ କରିବା, ସପ୍ତମାତ୍ର ପ୍ରାର୍ଥନା ଆମେ କରିବା। ତ ଗୁହିରା ଟିକରା ଉପର ଭାଗରେ କ'ଣ ହେଉଛି, ମେଣ୍ଢା ସବୁ କଟା ଚାଲିଛି ଏବଂ ତା ରକ୍ତଧାର ତଳକୁ ଆସିକରି କ'ଣ ହେଉଛି, ଏ ଗୁହିରା ଟିକରା ଆମର ପୁରା ୟା ସବୁ ଦିଗରେ ଏଇଟା ସେଟା ବହିକରି ଗୋଟେ ନାଳ ଆକାରରେ ବହିକରି ଯାଉଛି। ତ ତା ବିଷୟରେ ଏଟା ଗରୁଡ଼କୁ ଭଗବାନ କହୁଛନ୍ତି ଶ୍ରୀକୃଷ୍ଣ, ଗୋହିରା ଟିକେରାକୁ ଜାଣ ରୁଧିର ଧାର ନୀତିପୂର୍ଣ୍ଣ ବହିବ ସପ୍ତ ଦିନ ଯାଏ ଶୁଣତା ବିନତା ତନେ। ସପ୍ତମ ପ୍ରଥମରେ କହିଲେ ଯେ 7 ଦିନ ସାରା ଅର୍ଥାତ୍ ସପ୍ତାହ ସାରା ରକ୍ତ ନଦୀ ବହୁଥିବ। ତ ସେଇଟା ଗରୁଡ଼ ଆଶ୍ଚର୍ଯ୍ୟ ହେଇକହିଲେ, ପ୍ରଭୁ ସବୁଦିନେ 7 ଦିନ ଧରି ରୁଧିର ଧାର କେମିତି ବହିବ, ତାକୁ ମୋତେ ବୁଝେଇକିରି କୁହନ୍ତୁ। ନା ଯମର ଭଗ୍ନୀ ଯେହୁ ସାତ ଯୋଗିନୀ ମାନଙ୍କର ସେ ମତ, ସେ ପୁଣି ମାୟା ଲଗାଇବେ ସଂସାର ଜନେ ଭୋଳ ହେବେ, କୁହୁକ ଘଟିବ ସଂସାରେ ରାତ ଦିବସ ଏକାକାରେ, ପ୍ରାଣୀଏ ଜାଣି ନ ପାରିବେ ମାୟାରେ ସମସ୍ତେ ଧାଇଁବେ। ତ ଏଠି ମେଣ୍ଢା କଟା ହେଉଛି, ଆପଣ ଦେଖିବେ ନୂଆ ବର୍ଷ ହେଲା, ପୁଷ୍ପୁନି ହେଲା ବା ରବିବାର ଦିନ ହେଲା, ଶହ ଶହ ଲୋକ ଗାଡ଼ି ମଟର ଧରି ଆସିକି ମାଂସ ପାଇଁ ବୋଲି ଲାଇନ୍ ଲଗେଇ ଦେଉଛନ୍ତି। ତ ଏଇଟା ହେଉଛି କୁହୁକ ମାୟା ଦେବୀମାନଙ୍କର। ଏଇ ଯେଉଁ ମାଂସାଶୀ ଏବଂ ତାଙ୍କର ଯେଉଁ ରକ୍ତଧାର ବହୁଛି, ସେ ରକ୍ତମାନେ ତ ଅଶରୀର ଶକ୍ତି କ'ଣ ପିଇଲେ, ବାକି ଏଇ ଯେଉଁ ସଂସାର ଲୋକ ଯେଉଁ କହୁଛନ୍ତି ଭୋଳ ହେଇଯିବେ, କାହିଁ କେଉଁଥିରେ ଭୋଳ ହେବେ ନା ଏ ମାଂସାଶୀ ଯେଉଁଟାକି ଆମର ଆହାର ନୁହେଁ, କିନ୍ତୁ ତାଙ୍କୁ ଆମେ କ'ଣ କରିବେ, କ'ଣ କରିବା ତାଙ୍କୁ ଆମେ କ'ଣ କରୁଛେ ନା ତାକୁ ଭକ୍ଷଣ କରୁଛେ। ତେଣୁ ସେଇ ଯେଉଁ ଆମର ଆରମ୍ଭ ହେଲା କରୋନା, ଚୀନର ଗୋଟେ ମାଛ ବଜାରରୁ ଆରମ୍ଭ ହେଲା। ତା ଅର୍ଥ ହେଉଛି ଆମିଷରୁ ଆରମ୍ଭ ହେଇଛି କରୋନା। ତେଣୁକରି ଆମେ ଯେତେବେଳେ ଦେଖିଲେ ସବୁ ଧୀରେ ଧୀରେ ଲୋକ ଛାଡ଼ି ବସିଲେ ବା ନ ଛାଡ଼ିଲେ ମୁଁ ତ କହିପାରିବିନି, କିନ୍ତୁ ଆଶା କରିବା ଆମେ ନିଶ୍ଚୟ ଲୋକମାନେ ଛାଡ଼ି ଦେଇଛନ୍ତି କିଛି କିଛି ପରିମାଣରେ ଏଇ ମାଂସ ଆହାର କରିବାଟା। ତ ମହିରେ କାନ୍ତାୟନୀ ଗଣ ଖାଇ କରିବେ ରଣହଣ। ପୁଣି ଆଉ ଥରେ କହିଛନ୍ତି ଯେ 31 ଯାଏ 39 ଯାଏ ପଡ଼ିବ ସଂସାରେ ଭାରା। ତ ତେଣୁକରି ଏଇ ଯେଉଁ ମହିଳା ସଶକ୍ତିକରଣ ଦିବସରେ ଯେଉଁଟା ଆମର କଳ୍କୀ ପୁରାଣ ଲେଖା ହେଲା, ନାରୀମାନେ ଯେତେବେଳେ ହୋମ ଜପ ଯଜ୍ଞ ଯେତେବେଳେ କରିବେ, ଓଷା ବ୍ରତ ଯେତେବେଳେ କରିବେ, ସେତେବେଳେ ସତ୍ୟଯୁଗ ଆସିବ। ତ ବର୍ତ୍ତମାନ କେଉଁ ଯୁଗ ଆରମ୍ଭ ହେଲା? ଅନନ୍ତ ଯୁଗ ଆରମ୍ଭ ହେଲା।
ତ ଅନନ୍ତ କିଏ ବୋଲି ଯେତେବେଳେ ପଚାରିଛନ୍ତି, ମୁଁ ଅନନ୍ତ ବିଷୟରେ ଆପଣଙ୍କୁ ଦେଇଛି ଆଗରୁ, ତାଙ୍କ ଫଟୋ ବି ଆପଣ ଦେଖିପାରିବେ। ତ ପଚାରିଛନ୍ତି ସେ ଅନନ୍ତ ହେଉଛନ୍ତି କିଏ? ଯେତେବେଳେ ପଚାରିଛନ୍ତି ତ ସେତେବେଳେ କ'ଣ କହିଛନ୍ତି ନା ନିରାକାର ହିଁ କହିଛନ୍ତି ବା ବିଷ୍ଣୁ ଭଗବାନ କହିଛନ୍ତି ଆମର ଅଚ୍ୟୁତଙ୍କୁ। ମନ ମଜା ପ୍ରଭୁ ଭାବେ ନିରାକାର ମୂର୍ତ୍ତି ଦେଖିବୁ ଯେବେ ଅଚ୍ୟୁତରେ, ପାଦ ପଦ୍ମରେ ଲୋଟିବୁ ତେବେ ଅଚ୍ୟୁତରେ। ତ ନିରାକାର ମୂର୍ତ୍ତି କିଏ, ସେ ନିରାକାର ହେଉଛନ୍ତି କିଏ, ତା ବିଷୟରେ ଆମର ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କର ମାଳିକାରେ ଯେ ଅଣାକାର ଠାରୁ ଆକାର ହେଲା ସବୁ ସମ୍ଭୂତ, ଅଣାକାର ଶେଷ ଦେବ ଯେ ନାମ ଯେ ଅନନ୍ତ, ଅନନ୍ତ ମୂର୍ତ୍ତି ହୋଇବ ସ୍ଥିତି ଉତ୍ପତ୍ତି ହତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତ ଅଚ୍ୟୁତାନନ୍ଦ ମାଳିକା ଷଷ୍ଠ ପ୍ରବନ୍ଧରେ ଷଷ୍ଠ ଭାବରେ କହିଲେ ଯେ ନିରାକାରରୁ ସେ ଆକାର ହେବେ ଏବଂ ସିଏ ହେଉଛନ୍ତି ଅନନ୍ତ ମୂର୍ତ୍ତି। ଚାଲନ୍ତୁ ସେ ଅନନ୍ତ ମୂର୍ତ୍ତିକୁ ଆମେ ଦର୍ଶନ କରିବା। ତ ଅନାକାରରୁ ଆକାର ହେଲେ ଇଏ ହେଉଛନ୍ତି ଆମର ଶେଷଦେବ। ତ ପାଦରେ ଲୋଟିବୁ ତେବେ ବୋଲି ଏଇଟା ଯେଉଁ କହିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଏ ଲେମ୍ବୁ ଖଣ୍ଡରେ ତାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ନିରାକାରଙ୍କର ହିଁ ଇଏ ହେଉଛନ୍ତି ମୂର୍ତ୍ତି। ତ ଏ ମହିଳାଙ୍କୁ ଆମେ ଯେଉଁ ଦେଖୁଛେ, ଇଏ ହେଲେ ଆମ ରମାଦେବୀ ଆଉ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇଏ ଆଣିକରି ଏ ସ୍ଥାନରେ ସ୍ଥାପନ କରିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ।
29 ଅଙ୍କରେ
ଯଜ୍ଞରେ ଭାଗ ନେଇଛନ୍ତି ଆମ ନାରୀମାନେ ଦେଖୁଛେ ଆମେ
ସ୍ଥାନରେ ପୁନଃ ପକାଇବା ପାଇଁ। ଆଜି ସକାଳୁ ଭଗବାନ ଇନ୍ଦ୍ର ବର୍ତ୍ତମାନ ମାଘ ପୂର୍ଣ୍ଣିମାର ପବିତ୍ର ଅବସରରେ ବର୍ତ୍ତମାନ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହେଉଛି। ଭକ୍ତଗଣ ସବୁ ଏକତ୍ରିତ ହେଇଛନ୍ତି। ଓମ୍ ମୂର୍ଧାନନ୍ଦିବରତେ ପୃଥିବ୍ୟା ବୈଷ୍ଣବାତ ଅଜାତମାଗ୍ନି ରବିಂ ସୋମରାଜ ମତିସିಂ ନରಣ ମାସର୍ମାସ ଜନନ୍ତି ଦେବା ସ୍ୱାହା।
ମାଘ ପୂର୍ଣ୍ଣିମା ଦିନ ଆମେ ଦେଖୁଛେ ସବୁ ଝିଅମାନେ ଜ୍ୟୋତି ଆଣିଛନ୍ତି, ସବୁ ଜ୍ୟୋତି ଆଣିକରି ଏ ସ୍ଥାନରେ ଯଜ୍ଞରେ ସବୁ ଏ ଜ୍ୟୋତିକୁ ପ୍ରଦାନ କରୁଛନ୍ତି, ଯାହାଫଳରେ କି ବର୍ଷ ସାରା ଜ୍ୟୋତି ଜଳିକି ରହିବ ଏ ସ୍ଥାନରେ। ଏସବୁ ଜ୍ୟୋତି ଆଣିବା ପାଇଁ ମାଘ ପୂର୍ଣ୍ଣିମା ଦିନ ଏମାନେ ସବୁ ନଦୀ ଗର୍ଭକୁ ଏମାନେ ଯାତ୍ରା ସବୁ କରିଥିଲେ।
ଭଗବାନ ନୀଳମାଧବଙ୍କ ନିକଟରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି, ଆମର ଜ୍ୟୋତି ଯାତ୍ରା।
ତ ଝିଅମାନଙ୍କୁ କେତେ ସମ୍ମାନ ଦେଉଛନ୍ତି ମା ଏଥିରୁ ଅନୁମିତ।
ବ୍ରହ୍ମ କୁଣ୍ଡରୁ ବର୍ତ୍ତମାନ ଜ୍ୟୋତି ଧରିକିରି ଆସିବେ ଏବଂ ସେଇ ଜ୍ୟୋତି ବର୍ତ୍ତମାନ ପ୍ରଜ୍ୱଳିତ ହେବ ବର୍ଷ ସାରା ଏ ଆମର ବ୍ରହ୍ମଯଜ୍ଞ କୁଣ୍ଡରେ। ଏବଂ ଯେଉଁମାନେ ସବୁ ଶ୍ରୀଫଳ ଦାନ କରିବେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପୁଣ୍ୟ ପ୍ରାପ୍ତ ହେବେ।
ରକ୍ତ ନଦୀ ଏପରି ଭାବରେ ପ୍ରବାହିତ ହେଉଛି। ଆମେ ଦେଖୁଛେ ଏଇ ଯେଉଁ ପାଣି ଦେଖୁଛେ ତାପରେ ସବୁ ଦଳ ରହିଯାଇଛି ଏବଂ ସେ ହେଉଛି ରକ୍ତରଞ୍ଜିତ। ତ ଭୀମ ଭୋଇ ଲେଖିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡୁଥିବ, ଧଣ୍ଡାମାଳ ଉପରେ ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଗାତ ପଡ଼ିବ। ତ ସେ ଅନୁଭୂତିରେ ଆପଣ ନିଶ୍ଚୟ ସେ ଅନୁଭବ କରନ୍ତୁ କିପରି ଗର୍ଜନ ପଡ଼ୁଛି, କିପରି ମେଣ୍ଢା କଟା ହେଉଛି ସ୍ଥାନରେ। ତ ବର୍ତ୍ତମାନ ଜ୍ୟୋତି ନେଇକରି ସବୁ ଝିଅମାନେ ଫେରୁଛନ୍ତି ବର୍ତ୍ତମାନ, ଏବଂ ଜଙ୍ଗକୁଣ୍ଡରେ ସେ ଜ୍ୟୋତି ପ୍ରଜ୍ୱଳିତ ହେବ ଏବଂ ସେ ଜ୍ୟୋତି ବର୍ଷ ସାରା ପ୍ରଜ୍ୱଳିତ ହୋଇ ରହିବ। ସଂସାରରେ ସତ୍ୟ ଧର୍ମ ପ୍ରତିଷ୍ଠା ଲାଗି, ସଂସାରରେ ନାରୀମାନଙ୍କର ସ୍ୱାଭିମାନ ବୃଦ୍ଧି ପାଇଁ, ଯାହାଫଳରେ କି 84ଟି ମହିଳା ସ୍ୱାଭିମାନ ଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହୋଇସାରିଛି ମଧ୍ୟରେ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଭଗବାନ କଳ୍କୀ ଦେବ ଉଦ୍ଧାର କରିବେ।
ଦୀପ ଜଲ ରहा है ना, दिखाओ।
ଦୁଇଟି କୋଚିଲା ଖାଇ ଚଢ଼େଇ ସେଠି ବସିଲେ ଗଛରେ ଏବଂ ନିର୍ଦ୍ଦେଶ ଦେଲେ ମଙ୍ଗଳା ତାରିଣୀ ପାଖକୁ ଯାଅ। ଆମେ ଦେଖୁଛେ ମଦ୍ୟପ ସ୍ୱାମୀଙ୍କ ଦ୍ୱାରା ପ୍ରପୀଡ଼ିତ ଜଣେ ମହିଳା ମା ଆଦିଶକ୍ତିଙ୍କ ଶରଣାପନ୍ନ ହେଇଛନ୍ତି। ହେ ମା ଶକ୍ତି ଦିଅ,